ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କ ଛାତିକୁ ଥରାଇ ଦେବ। ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କ ରୁମମୂଳକୁ ଟାଙ୍କୁରି ପକାଇବ। ରାଜଧାନୀ ଦିଲ୍ଲୀ, ହଁ, ଆମ ଦେଶର ରାଜଧାନୀ ଦିଲ୍ଲୀର ଦୟାଲପୁର ଅଞ୍ଚଳରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ବୟସ ବହୁତ କମ୍, 9 ବର୍ଷର ଗୋଟେ ଝିଅ, ଯାହାକୁ ଦୁଷ୍କର୍ମ କରାଗଲା। ଦୁଷ୍କର୍ମର ଶିକାର ହେଲା ସେ। ଆଉ ତାପରେ ମନ ବୁଝିଲାନି ଜହ୍ଲାଦର, ମନ ବୁଝିଲାନି ରାକ୍ଷସର। ହଁ, ଦୁଷ୍କର୍ମ ପରେ ହତ୍ୟା କଲା। ଆଉ ହତ୍ୟା ପରେ ଏକ ବାକ୍ସରେ, ଏକ ସୁଟକେସରେ ମୃତଦେହକୁ ଭର୍ତ୍ତି କରି ଫିଙ୍ଗିଦେଲା। ପରିଜନଙ୍କ କହିବା କଥା, ଶନିବାର ସନ୍ଧ୍ୟା 6ଟା ବେଳକୁ ଝିଅ ଜଣକ ବରଫ ନେଇ ନିକଟରେ ରହୁଥିବା ବଡ଼ ମାଆକୁ ଦେଖିବାକୁ ଯାଉଥିଲେ। କିନ୍ତୁ ଦୀର୍ଘ 2 ଘଣ୍ଟା ଧରି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଜଣେ ପଡ଼ୋଶୀ ସୂଚନା ଦେଇଥିଲେ କି ତାଙ୍କ ଘରଠାରୁ 200 ମିଟର ଦୂରରେ ନିର୍ମାଣ ଚାଲିଥିବା ଏକ କୋଠା ଆଡ଼କୁ ଝିଅ ଯାଉଥିବାର ଦେଖିଥିଲେ। ପରିବାର ଲୋକେ ସେଠାରେ ପହଞ୍ଚିବା ବେଳେ ଉକ୍ତ ଘର ବାହାର ପଟୁ ତାଲା ପଡ଼ିଥିଲା। ସେମାନେ ତାଲା ଭାଙ୍ଗି ଭିତରେ ପ୍ରବେଶ କରିବା ବେଳକୁ ନାବାଳିକାଙ୍କର ରକ୍ତାକ୍ତ ତଥା ଅଚେତ ଅବସ୍ଥାରେ ଏକ ବାସ୍କେଟ ଭିତରେ ତାଙ୍କ ମୃତଦେହ ପଡ଼ିଥିଲା। ତୁରନ୍ତ ତାକୁ ନିକଟସ୍ଥ ନର୍ସିଂ ହୋମକୁ ନେଇଥିଲେ ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ପୋକ୍ସୋ ଆଇନ ଅଧୀନରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆଉ କୁହାଯାଉଛି, ଜହ୍ଲାଦମାନେ, ରାକ୍ଷସମାନେ ଚକୋଲେଟ୍ର ଲୋଭ ଦେଖାଇ ଝିଅଟିକୁ ସେ ଘର ଆଡ଼କୁ ନେଇଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ଉପରେ ନଜର ରହିଲା, କେବେ କିଏ କେଉଁଠି ଧରା ପଡ଼ୁଛନ୍ତି ଏବଂ ତା ଉପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.
J&T Gems ଜୁଏଲର special Savitri offer. ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।